ବୀରପୁର ଜଙ୍ଗଲରେ ଗୋଟେ ସ୍କୁଲ ଅଛି। ସେଇ ସ୍କୁଲରେ ଜଙ୍ଗଲର ସବୁ ଚଢ଼େଇମାନେ ପାଠ ପଢ଼ନ୍ତି। ଡାମେରା, ମାନୁ, ଡଲି ଆଉ ବବୁଲୁ ସେଇ ସ୍କୁଲରେ ପାଠ ପଢ଼ନ୍ତି। ଏମାନେ ସବୁ ହେଲେ ବଡ଼ ଲୋକ ଘରର ଚଢ଼େଇ। ମିଲି ବି ଏମାନଙ୍କ ସାଙ୍ଗରେ ପାଠ ପଢ଼େ, ହେଲେ ତାଙ୍କର ବହୁତ ଗରିବ।
ସାଙ୍ଗମାନେ, ମୋ ବାପାର ଏତେ ପଇସା ଅଛି ଯେ ଏ ଜଙ୍ଗଲଟାକୁ ମୁଁ କିଣିଦେବି।
ଖାଲି କ'ଣ ତୋ ବାପାର? ମୋ ବାପାର ତ ବଙ୍ଗୋପସାଗରରେ ଦୁଇ ଦୁଇଟା ପାଣି ଜାହାଜ ଚାଲିଛି। ଏମିତି ଭାବରେ ସମସ୍ତେ ନିଜ ନିଜ ପରିବାର ବିଷୟରେ କହିଲେ। ଠିକ୍ ସେଇ ସମୟରେ ମିଲି ତାଙ୍କରି ପାଖ ଦେଇ ସ୍କୁଲ ଆସୁଥିଲା। ମିଲିକି ଦେଖି ଡାମେରା କହିଲା,
ଏ ମିଲି, ଇଆଡ଼େ ଆ।
କ'ଣ ହେଲା ସାଙ୍ଗ, ମତେ କାଇଁ ଡାକୁଛ?
ତୁ ଛୋଟ ଲୋକ, ତୋର ଓକାତ ନାହିଁ ଆମକୁ ସାଙ୍ଗ ଡାକିବାକୁ। ଆଉ କେବେ ଯଦି ଆମକୁ ସାଙ୍ଗ ଡାକୁ, ସେଇଦିନ ଆମକୁ ଚିହ୍ନିବୁ।
ହେଲେ ତୁମେମାନେ ତ ମତେ ଡାକିଲ।
ହଁ, ତୁ ଆଉ ଏ ସ୍କୁଲରେ ପଢ଼ିପାରିବୁନୁ।
କ'ଣ ପାଇଁ ମୁଁ ଏ ସ୍କୁଲରେ ପଢ଼ିପାରିବିନି?
ଏ ସ୍କୁଲରେ କେବଳ ବଡ଼ ଲୋକ ଘରର ପକ୍ଷୀ ପଢ଼ିବେ। ତୋ ଭଳିଆ ଛୋଟ ଲୋକ ଘରର ପକ୍ଷୀ ପଢ଼ିଲେ ଆମମାନଙ୍କ ଗୌରବ ନଷ୍ଟ ହେଉଛି।
ସେମାନଙ୍କ ଠାରୁ ଏହା ଶୁଣି ମିଲି ସେଠାରୁ ଚାଲିଗଲା। ମିଲି ଚାଲିଯିବା ପରେ ଡାମେରା ଆଉ ତା ଦୁଷ୍ଟ ସାଙ୍ଗ ସବୁ ମିଶି ସାରଙ୍କ ପାଖରେ ପହଞ୍ଚିଗଲେ। ଚିଲ ସାରେ ସବୁ ପିଲାଙ୍କୁ ଏକା ସାଙ୍ଗରେ ଦେଖି ପଚାରିଲେ,
କ'ଣ ହୋଇଛି ପିଲାମାନେ, କାହିଁ ଚିନ୍ତିତ ଲାଗୁଛ?
ସାରେ, ଆମେ ସେ ମିଲି ପାଇଁ ବହୁତ ଚିନ୍ତିତ ଅଛୁ।
କ'ଣ କରିଛି ମିଲି? ସାରେ, ସେ ମିଲିକି ଏ ସ୍କୁଲରୁ ବାହାର କରିଦିଅନ୍ତୁ, ନହେଲେ ଆମେ ସମସ୍ତେ ଏ ସ୍କୁଲ ଛାଡ଼ି ଚାଲିଯିବୁ କହୁଛୁ। ସେ ଗୋଟିଏ ପିଲା ସକାଶେ ଏ ସମସ୍ତେ ଯଦି ସ୍କୁଲ ଛାଡ଼ି ଚାଲିଯିବେ, ତାହେଲେ ଏ ସ୍କୁଲ ତ ବନ୍ଦ ହୋଇଯିବ। ହଉ ଠିକ୍ ଅଛି ପିଲାମାନେ, ତୁମେ ଏବେ ଯାଅ, ମୁଁ ତା କଥା ବୁଝିବି।
ତାପରେ ପିଲାମାନେ ସବୁ କ୍ଲାସରେ ଯାଇ ବସିଥାନ୍ତି। ସେହି ସମୟରେ ଚିଲ ସାରେ କ୍ଲାସକୁ ଆସି କହିଲେ,
ପିଲାମାନେ, ମୁଁ ତ ସବୁବେଳେ ତୁମମାନଙ୍କୁ ଶିକ୍ଷା ଦଉଛି, ହେଲେ ତୁମମାନଙ୍କୁ ବି ମୋତେ କିଛି ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ହଁ ସାରେ, କୁହନ୍ତୁ, ଆମେ ଆପଣଙ୍କୁ ଗୁରୁ ଦକ୍ଷିଣାରେ କ'ଣ ଦେବୁ? କାଲି ମୋ ପାଇଁ ସମସ୍ତେ ଭଲ ଭଲ ଖାଇବା ଆଣିକି ଆସିବ, ଆଉ ଯିଏ ନ ଆଣିବ ସିଏ ଆଉ ସ୍କୁଲ ଆସିବନି।
ତାପରେ ସ୍କୁଲ ଛୁଟି ହେଲା। ସବୁ ପକ୍ଷୀ ଯେଝା ଯେଝା ଘରକୁ ଗଲେ। ମିଲି ବି ତା ଘରକୁ ଗଲା ଆଉ ତା ମାଆକୁ କହିଲା, ମା, ଆଜି ସାରେ କହିଛନ୍ତି କାଲି ସବୁ ପିଲାମାନେ ତାଙ୍କ ପାଇଁ ଭଲ ଭଲ ଖାଇବା ନେଇକି ଯିବେ। ମୁଁ ସାରଙ୍କ ପାଇଁ କ'ଣ ନେବି? ଧନ, ଆମେ ତ ଗରିବ, ଦିନକୁ ଖାଇବା ଗଣ୍ଡେ ଯୋଗାଡ଼ କରିବା କଷ୍ଟ, ଆଉ ସାରଙ୍କ ପାଇଁ ଭଲ ଖାଇବା କୋଉଠୁ ଆଣିବୁ? ନାଇଁ ମା, ସାର୍ କହିଛନ୍ତି ଯିଏ କିଛି ନ ଆଣିବ ସିଏ ସ୍କୁଲ ଆସିବନି। ମୋ ପାଖରେ କିଛି ନାହିଁ, ମୁଁ କ'ଣ ଦେବି? ଯଦି ମାଗୁଛୁ ତୋ ମାମୁକୁ ମାଗେ, ସିଏ ବହୁତ ବଡ଼ ଲୋକ। ହେଲେ ମା, ମୋ ମାମୁଁ କିଏ ମୁଁ ତ ଜାଣିନି। ହେଇ ଦେଖେ ସେ ଜହ୍ନକୁ, ସିଏ ହେଉଛି ତୋ ମାମୁଁ, ଜହ୍ନ ମାମୁଁ। ମୁଁ ସବୁ ବର୍ଷ ରକ୍ଷାବନ୍ଧନରେ ତା ପାଇଁ ପାଣିରେ ରାକ୍ଷୀ ଭସେଇ ଦିଏ, ଆଉ ତୁ ତାକୁ ମାଗେ, ସିଏ ଯାହା ଦବ ତୁ ସେଇଆକୁ ନେଇକି ଯିବୁ।
ମୋ ଭଉଣୀ ସବୁ ବର୍ଷ ମୋତେ ରାକ୍ଷୀ ଦିଏ, ହେଲେ ମୁଁ ତାକୁ କେବେ ବି କିଛି ଦେଇନି। ଏଇ ଦୁଃଖ ସମୟରେ ମୋତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଜହ୍ନ ଏହା ଚିନ୍ତା କରି ଆକାଶରୁ ଖସି ଆସି ସେ ମା ଝିଅଙ୍କ ପାଖରେ ପହଞ୍ଚିଗଲା। ମା ଝିଅ ଜହ୍ନ ମାମୁଁଙ୍କୁ ପାଖରେ ଦେଖି ବହୁତ ଖୁସି ହୋଇଗଲେ। ଜହ୍ନ ମାମୁଁ, ତୁମେ ହଠାତ୍ କେମିତି ଆସିଲ?
ମୁଁ ଉପରେ ରହି ତୁମମାନଙ୍କ କଥା ସବୁ ଶୁଣୁଥିଲି। ହଉ, ତୁ ଏବେ ଆଉ ଚିନ୍ତା କରନା। ମୁଁ ଏବେ ତତେ ଗୋଟେ କ୍ଷୀର ଗ୍ଲାସ୍ ଦଉଛି, ତୁ ଏଇ ଗ୍ଲାସ୍କୁ ନେଇ ତୁମ ସାରଙ୍କୁ ଦବୁ, ହେଲା?
ଧନ୍ୟବାଦ ଜହ୍ନ ମାମୁଁ, ତୁମେ ନ ଆସିଥିଲେ ମୁଁ କାଲି ସ୍କୁଲ ଯାଇପାରିନଥାନ୍ତି।
ହଉ ମିଲି, ମୁଁ ଏବେ ଯାଉଛି। ତୁ ମନ ଦେଇ ପାଠ ପଢ଼ିବୁ, ଆଉ ଯେତେବେଳେ ଯାହା ଦରକାର ହବ ମୋତେ ଡାକିବୁ, ମୁଁ ଆସିବି, ହେଲା?
ଏହା କହି ଜହ୍ନ ସେଠାରୁ ଚାଲିଗଲା। ଏମିତିରେ ଏମିତିରେ ସେଦିନ ରାତି ଯାଇ ଗୋଟେ ସୁନ୍ଦର ସକାଳ ହେଲା। ସେଦିନ ସକାଳୁ ସକାଳୁ ସବୁ ପିଲା କ୍ଲାସରେ ବସିଥାନ୍ତି। ସେତିକି ବେଳେ ଚିଲ ସାର୍ ପିଲାମାନଙ୍କୁ କହିଲେ,
ପିଲାମାନେ, ମୁଁ କାଲି କହିଥିଲି ମୋ ପାଇଁ ସମସ୍ତେ ଭଲ ଭଲ ଖାଇବା ଜିନିଷ ଆଣିକି ଆସିବ ବୋଲି। ଆଜି କିଏ କ'ଣ ଆଣିକି ଆସିଛ ଦେଖିବା।
ସାରଙ୍କ ମୁହଁରୁ ଏତିକ କଥା ଶୁଣି ସବୁ ପିଲା ଯିଏ ଯାହା ଆଣିଥିଲେ ସବୁ ସାରଙ୍କ ଆଗରେ ରଖିଦେଲେ।
ଇରେ ମିଲି, ସବୁ ପିଲା ତ ଖାଇବା ରଖିଲେ, ତୋର କାଇଁ?
ହଁ ସାର୍, ଏଇ ନିଅନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଷୀର ଗ୍ଲାସ ଆଣିକି ଆସିଛି।
ଏଇ କ୍ଷୀର ଗ୍ଲାସ ଆଣିକି ଆସିଛୁ? ଗ୍ଲାସ ଫୁଲ ବି କରିପାରିଲୁନି। ଅଧ ଗ୍ଲାସ କ୍ଷୀର ଆଣିକି ଆସିବାକୁ ତତେ ଖରାପ ଲାଗିଲାନି? ଅଧ ଗ୍ଲାସ କ୍ଷୀର ଆଣିକି ଆସିବାକୁ ତତେ ଲାଜ ଲାଗିଲାନି? ଦେଖ, ତୋ ସାଙ୍ଗମାନେ କେତେ ଭଲ ଭଲ ଖାଇବା ଆଣିକି ଆସିଛନ୍ତି।
ସାରଙ୍କର ଏମିତିକା କଥା ଶୁଣି ମିଲିକି ବହୁତ ଖରାପ ଲାଗୁଥାଏ। ହେଲେ ସିଏ ବା କ'ଣ କରିବ? ତାକୁ ତ ଏଇ ଅଧା ଗ୍ଲାସ କ୍ଷୀର ତା ଜହ୍ନ ମାମୁଁ ଦେଇଥିଲା। ସେତିକି ବେଳେ ସାର୍ ସେ କ୍ଷୀର ଗ୍ଲାସରୁ କ୍ଷୀର ପିଇଲେ। ସେତିକି ବେଳେ ସାର୍ ସେ କ୍ଷୀର ଗ୍ଲାସରୁ କ୍ଷୀର ପିଇଲେ। ହେଲେ ସିଏ ଯେତେ ପିଉଥାନ୍ତି, ସେ ଗ୍ଲାସରୁ ଟିକେ ବି କମୁନଥାଏ। ଏହା ଦେଖି ସାର୍ ଆଶ୍ଚର୍ଯ୍ୟ ହୋଇଗଲେ।
ମୁଁ ଏ କ୍ଷୀର ପିଇ ପିଇ ମୋ ପେଟ ଭର୍ତ୍ତି ହୋଇଗଲାଣି, ହେଲେ ଏ ଗ୍ଲାସରୁ ଟିକେ ବି କ୍ଷୀର ସରୁନି।
ତାପରେ ସବୁ ପିଲା ସେ ଗ୍ଲାସରୁ ପେଟେ ପେଟେ କ୍ଷୀର ପିଇଲେ। ହେଲେ ସେ ଗ୍ଲାସରୁ ଟୋପେ ବି କ୍ଷୀର ବି କମିଲାନି। ଏହା ଦେଖି ସାର୍ ମିଲିକି କହିଲେ,
ଏ ମିଲି, ଏ କ୍ଷୀର ଗ୍ଲାସ କୋଉଠୁ ଆଣିଲୁ?
ଏ ଗ୍ଲାସ ମୋ ମାମୁଁ ଦେଇଛନ୍ତି।
ତୋ ମାମୁଁ କିଏ?
ମୋ ମାମୁଁ ହେଲା ଜହ୍ନ ମାମୁଁ। ମିଲି ମୁହଁରୁ ଏକଥା ଶୁଣି ସାରେ ଚକିତ ହୋଇଗଲେ ଆଉ କହିଲେ,
ମିଲି, ତୁ ଆଜିଠାରୁ ଏ କ୍ଲାସର ମନିଟର।
ତାପରେ ସବୁ ପିଲା ସାଙ୍ଗ ହୋଇ ପାଠ ପଢ଼ିଲେ।
ପିଲାମାନେ, ଆଜି ଆମେ କ'ଣ ପଢ଼େଇବା?
ସାରେ, ଇଂଲିଶ।
ଆରେ, ମୁଁ କହିବା କଥା ହେଲା, ଆଜି ଆମେ କୋଉ ଚାପ୍ଟର ପଢ଼ିବା?
English chapter.
Back, ମୂର୍ଖ ଗୁଡ଼ା। ମୂର୍ଖ ତ ମୂର୍ଖ, ଏତେ ମୂର୍ଖ, ଏତେ ମୂର୍ଖ, ଚାପ୍ଟର ବି କ'ଣ ଜାଣିନା।
ସାରେ, ଚାପ୍ଟର ନାଁ ବା ଟକିଂ ଇଂଲିଶ।
ଆରେ, ସେଇଆ କହୁନ ଟକିଂ ଇଂଲିଶ। ଆଉ ଇଂଲିଶ ଇଂଲିଶ ହଉଛ, ମୁଁ କ'ଣ ବୁଝିବି? ହଇରେ କଦଳୀ, କହିଲୁ ଇଂଲିଶ।
ଇଂଲିଶ।
ହଇରେ, ତୁ ଏଡେ ଖନା, ଇଂଲିଶ ବି ପାଟିରେ ପଶୁନି, ଇଂଲିଶ ଇଂଲିଶ ହଉଛୁ।
ସାରେ, ସେ କ'ଣ ଖାଇବା ଜିନିଷ ମୋ ପାଟିରେ ପୁରେଇବି?
ବାକ୍, ପାଟି ଚୁପ୍ କରି ବସ୍।
ଆଜ୍ଞା ସାର୍।
ଆଜି ଆମେ ଟକିଂ ଇଂଲିଶ ପଢ଼ିବା ପୂର୍ବରୁ ପ୍ରଥମେ ପ୍ରୋନାଉନ୍ସିଏସନ୍ କ୍ଲିୟର କରିବା, ଠିକ୍ ଅଛି?
ଆଜ୍ଞା ସାର୍।
ଆଲୋ ମା କଞ୍ଚା ସେଉ, ଦେଖିବା କହିଲୁ water supply.
Sir, water supply.
ଇଲୋ ମା, ୱାଟର ସପ୍ଲାଏ ନୁହଁ, ୱାଟର ସପ୍ଲାଏ କହ।
ସାର୍, ଆପଣ ବୁଝୁନାହାନ୍ତି। ଆପଣ ଭଲ ନାଁ କହୁଛନ୍ତି, ମୁଁ ବା ଡାକ ନାଁ କହୁଛି।
ଭଲ କି ଦେବି ଯେ ଗୋଟେ ତୋ ନାକ ଫଟେଇ ଦେବି।
Same to you, sir, same to you.
ବଦମାସି କଞ୍ଚା ସେଉ, କ୍ଲାସରୁ ବାହାର।
Same to you, sir.
ହେ ଭଗବାନ, ଏ ଟୋକା ଗୁରା ଯାହା ଥିଲେ ଥିଲେ, ଏ ଝୁଅଟା ବି ସେଇଆ।